Production presents.
ହେ ମା, ହେ ବାବୁ।
ହଁ ହଁ।
ମାରେ, ଅରେଇ ଗାଁର ଏ ଯାତ୍ରା ଦେଖି ଆସିଲା ବେଳେ ଅନ୍ଧାର ରାସ୍ତାରେ ତମେ ପିନ୍ଧିଥିବା ମଙ୍ଗଳସୂତ୍ର ବା ହାରକୁ ଚୋର ଚୋରି କରି ନବ।
ନେଇପାରେ ଆଜ୍ଞା।
ବ୍ୟାଙ୍କରେ ଥିବା ଲକର ଭିତରୁ ଟଙ୍କାକୁ ଭାଙ୍ଗି ଲକର ଡକାୟତ ଚୋରି କରି ନେଇପାରେ।
ଆଜ୍ଞା ସାର୍।
ତମ ଘର ଗଡରେଜରେ ଥୋଇଥିବା ଟଙ୍କାକୁ ଚୋର ଚୋରି କରି ନେଇପାରେ।
ନେଇପାରେ।
ହେଲେ କହିଲ ମା, ତମ ଦେହରେ ଥିବା ପାପ, ତମ ଦେହରେ ଥିବା ଅହଙ୍କାର, ତମ ଶରୀରରେ ଥିବା ଗର୍ବ, ତମ ଦେହରେ ଥିବା କଳଙ୍କକୁ କିଏ ଚୋରି କରିକି ନେଇପାରିବ?
ନା, ନାଇଁ ଆଜ୍ଞା, ହଁ ନାଇଁ।
ଜଣିଏ ଚୋରି କରି ନବ।
ସେ କିଏ?
ବୈଷ୍ଣବୀୟ କବି ହେଲେ ବିଲ୍ୱମଙ୍ଗଳ।
ଆଜ୍ଞା।
ଆମେ କହୁ ଏ କୃଷ୍ଣ କର୍ଣ୍ଣାମୃତ ନାଟକ, କିନ୍ତୁ କୃଷ୍ଣ କର୍ଣ୍ଣାମୃତ ନାଟକରେ ଏ ଶ୍ଲୋକ ନାହିଁ।
ନ ଅଛି କୋଉଥିରେ?
ବହିର ନାଁ ହେଲା ଇନ୍ଦ୍ର ନୀଳମଣି ଗୀତା। ବିଲ୍ୱମଙ୍ଗଳ କହିଲେ, ବ୍ରଜେ ପ୍ରସିଦ୍ଧ ନବନୀତ୍ୟ ଚୌରା ଜଗତରେ ସର୍ବପାପ ସର୍ବଗର୍ବକୁ ଚୋରି କରେ ଜଣେ।
ସେ ହେଲେ?
କେମିତି ଚୋରି କରେ ସିଏ? ଆଉ ଗୋଟିଏ ଶ୍ଲୋକ ଗାଉଛି। ଆଠଗଡ଼ର ରାଜା ବିଶ୍ୱନାଥ ଦେବବର୍ମନ, ବହି ରୁକ୍ମିଣୀ ପରିଣୟମ।
ଆଜ୍ଞା।
ଶ୍ଲୋକଟିଏ ପ୍ରମାଣ ଦେଲେ ସିଏ କୋଉଠି କଣ ଚୋରି କରିଛି, କଣ ନେଇପାରେ।
ହଁ।
ନା ଲେଖେନ ପ୍ରାକ ମଥ ଜୀବିତ ବନ୍ଧୁ ପାଦେ। ପ୍ରାଣାନ ସମର୍ପାନ ଭବେ ତୁ ଜହାନୁ ମମେ ମାନ। କୃଷ୍ଣେନ ସାମ ଚିର ପ୍ରବିତୀର୍ଯ୍ୟ ମେଘାନ। ସଞ୍ଜିଦ୍ୱୟ ତୁଇତିଂ ଦିବାଙ୍ଗ ରହଂସା। ଚୋରି କରିଛି ପ୍ରତ୍ୟେକ ଭକ୍ତମାନଙ୍କର ହୃଦୟର ଅହଙ୍କାର ଗର୍ବ, ସ୍ଥାନ ଦେଇଛି ନିଜର ପାଦ ତଳେ।
ହଁ ହଁ, ହେଲା ହେଲା ହେଲା।
ନା କେମିତି ଦେଇଛି?
କେମିତି?
ଏହାକୁ ନେଇ ମୁଁ ବିଷୟଟି ଆରମ୍ଭ କରିବାକୁ ଯାଉଛି।
ବା ବା ବା।
ଏ ତ ଟୁର୍ଣ୍ଣାମେଣ୍ଟ ପାଲା କଥା।
ଚାଲୁ ଚାଲୁ।
ତେଣୁ ଗତି ନିଶ୍ଚିତ ଗୋଟାଏ କାହାଣୀ ରହିବ।
ଆଜ୍ଞା।
କିନ୍ତୁ କାହାଣୀ ଯେ ମୁଁ ଆଜି ଗୋଟିଏ ଓଡ଼ିଆ କାବ୍ୟଟିଏ ଧରିବାକୁ ମନ ବଳେଇଛି।
ଆଜ୍ଞା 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 ଆଜ୍ଞା।
ବିଷୟ କାବ୍ୟଟି କଣ ନା ମହାଭାରତ ଚରିତ୍ର ଚିତ୍ରଣରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କୃତ।
ଆଜ୍ଞା।
ବହିଟିର ନାଁ ହେଲା କୀଚକ ବଧ।
ଥୟ ଥୟ ଥୟ।
ଦେଖିବା ସେ କଣ କଣ ଚୋରି କରିଛି ଏ କାହାଣୀ ଭିତରୁ ମିଳିବ।
ହଁ ହଁ।
ଗଙ୍ଗାଧର ମେହେର, ମେହେର ସାହିତ୍ୟ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ।
ହଁ ହଁ। ଆଜ୍ଞା।
ତନ୍ତି ଘର ପିଲା, ପଞ୍ଚମ ଶ୍ରେଣୀ ପାଠ, ହରାଟ ବାଡ଼ିଆ ପଦ।
ହଁ, କହିଲା ରେ ବାପା।
କଣ କହିଲେ କବି?
କଣ?
କଲାରେ ବିରାଟ ନଗର ମହି। ବିରାଟ ନଗର ମହି, ଏ ମଧ୍ୟେ ମନ।
ସନ୍ଧାନ ନାଟକ।
ସବୁ ଯାକ ଚୋରି ଜିନିଷ ଏଇଥିରେ ବାହାରିବ।
ଆଜ୍ଞା।
ପାଣ୍ଡବ ମାନଙ୍କର 12 ବର୍ଷ ବନବାସ ବ୍ରତ ସରିଛି।
ହଁ ହଁ ଆଜ୍ଞା ସାର୍।
କପଟ ପଶା ଖେଳରେ କଥା ରହିଛି ଗୋଟିଏ ବର୍ଷ ଅଜ୍ଞାତ ବନବାସ।
ହଁ ଆଜ୍ଞା ସାର୍।
ଏ ଅଜ୍ଞାତ ବନବାସରେ ମାଲୋ ପାଣ୍ଡବ ମାନେ ଯଦି ଚିହ୍ନା ପଡ଼ିଯିବେ ପାଣ୍ଡବ ବୋଲି, ଆଉ ଥରେ 12 ବର୍ଷ ବନକୁ ଯିବେ।
ହେଲା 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 ହେଲା।
ତାହେଲେ ପାଣ୍ଡବ କାହିଁକି 12 ବର୍ଷ ବନକୁ ଗଲେ?
କାହିଁକି?
ଏହାର କାରଣ କହିଲା, ସତ୍ୟ ଯୁଗେ ନଳ ରାଜା ଗଲା 15 ବର୍ଷ, ତ୍ରେତୟା ଯୁଗରେ ରାମ ବିତାଇଲେ ଚତୁର୍ଦଶ ବନବାସ। ସତ୍ୟ ଯୁଗରେ ଆଜ୍ଞା ରାଜା ନଳ ଗଲେ ବନକୁ 15 ବର୍ଷ।
ହେଲେ।
ତ୍ରେତୟା ଯୁଗରେ ଭଗବାନ ରାମ ଗଲେ ପିଲେ 14 ବର୍ଷ। ଦ୍ୱାପର ଯୁଗରେ ପାଣ୍ଡବ ମାନେ ଗଲେ 12 ବର୍ଷ, ମିଶାଣ ଏକ ବର୍ଷ ଅଜ୍ଞାତ ବନ ମିଶି 13 ବର୍ଷ।
ଆଜ୍ଞା ସାର୍।
ଆଉ ଦ୍ୱାପର ଯୁଗରେ ଲକ୍ଷ୍ମୀ ଛଡ଼ା ହୋଇ ଜଗନ୍ନାଥ ଯେ ବୁଲିଲେ, କଳି ଯୁଗେ ଭାଇ ସ୍ୱୟଂ ଜଗନ୍ନାଥ 12 ବର୍ଷ ବିତାଇଲେ। କଳିରେ ଜଗନ୍ନାଥ ଗଲେ 12 ବର୍ଷ।
ଆଜ୍ଞା।
12 ବର୍ଷ ବନବାସ ସରିଛି, ଗୋଟିଏ ବର୍ଷ ରହିଛି ଅଜ୍ଞାତ ବନବାସ।
ଆଜ୍ଞା।
ଧର୍ମରାଜ ଯୁଧିଷ୍ଠିର ପଚାରିଲେ ସାନ ଭାଇ ସହଦେବକୁ, କହିଲେ, ହେ ସହଦେବ।
ଆଜ୍ଞା ଭାଇ।
କହିଲ ଭାଇ, ଆମେ କୋଉଠି ଆତ୍ମଗୋପନ ଛଦ୍ମବେଶ ଧାରଣ କରି ଲୁଚିଲେ
ଆଜ୍ଞା ଭାଇ।
ଆମକୁ ପାଣ୍ଡବ ମାନେ ବୋଲି କେହି ଯେମିତି ଚିହ୍ନି ନ ପାରିବେ?
ନା ନା, କହୁଛି ତାହେଲେ ଶୁଣ ଭାଇ। କହିଲା, ମତ୍ସ୍ୟ କଟକରେ ଅଛି ବିରାଟ ରାଜନ, ମତ୍ସ୍ୟ କଟକରେ ଅଛି ବିରାଟ ରାଜନ, ଏହିଠାରେ ଭାଇ ଆମ୍ଭେ ରହିବା ବହନ। ଭାଇ, ମତ୍ସ୍ୟ କଟକର ରାଜା ହେଉଛନ୍ତି ଜଣେ ବିରାଟ। ଯଦି ଆମେ ତାଙ୍କରି ନିକଟକୁ ଯାଇ ଆତ୍ମଗୋପନ ଭାବରେ ରହିବା, ଆମକୁ ଆଉ କେହି ଜାଣିପାରିବେନି କି ଆମକୁ ବନବାସ ହବନି ଭାଇ।
ତା ମାନେ ଭୂତ, ଭବିଷ୍ୟ, ବର୍ତ୍ତମାନ ସବୁ କଥା ଜାଣିପାରେ ସହଦେବ।
ସହଦେବ। ଆଜ୍ଞା ସାର୍।
ମହାଭାରତରେ ଦିଟା ସ, ରାମାୟଣରେ ଦିଟା ବ ସବୁ ଜାଣିପାରନ୍ତି।
ହେଇଲୋ, ସେ ସ କିଏ, ସେ ବ କିଏ?
ରାମାୟଣରେ ଦିଟା ବ ସବୁ ଜାଣନ୍ତି, ଜଣେ ହେଲେ ବଶିଷ୍ଠ, ଜଣେ ହେଲେ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ମହାଭାରତରେ ଦିଟା ସ ସବୁ କଥା ଜାଣନ୍ତି। ଜଣେ ହେଲେ ସହଦେବ ଆଉ ଜଣେ ହେଲେ ସଞ୍ଜୟ।
ସଞ୍ଜୟ।
ତାହେଲେ ଆପଣଙ୍କର ସହଦେବ ଯୋଉ ସବୁ କଥା ଜାଣିଲେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା, ସହଦେବ ପ୍ରକୃତରେ ପାଠ ପଢିକି ପାସ୍ କରିଛି ନା କପି କରିକି ପାସ୍ କରିଛି?
ହଁ ହଁ କେମିତି ଜାଣିବା? ପାଠ ପଢିକି ଥବ ନା ଆଜ୍ଞା। ଆଉ ସେ କପି ପାଟି। ଆଚ୍ଛା, ଯଦି କପି କଲେ, କାହାଠୁ କପି କଲେ?
ସହଦେବ ଉତ୍ତର ଦିଏ, କିନ୍ତୁ ନିର୍ଣ୍ଣାୟକ ଫଳ କେବେ ସେ ପାଇପାରେ ନା।
ନା ନା।
କାରଣ ଯିଏ କପି କରି ପାସ୍ କରିଦବ, ଠିକ ସମୟରେ ତାର ଫଳ କେବେ କାମ ଦବନି।
ଆଜ୍ଞା, ହେ ନାଇଁ।
ଜଣେ ଭଲରେ ପାଠ ପଢି ଗୋଲ୍ଡ ମେଡାଲିଷ୍ଟ ହେଇକି ଡାକ୍ତର ହେଇଥିବ, ଜଣେ କପି କରିକି ପାସ୍ କରିଥବ ଡାକ୍ତର ହେଇଥିବ।
ଆଜ୍ଞା।
ଆମ ତିଗିରିଆରେ ଗୋଟେ ଡାକ୍ତର 20 ବର୍ଷ ହେଲା ରହିଲାଣି, ନାଁ ହେଲା ଦେବରାଜ ତୁଙ୍ଗ।
ଏ ଛୋଟା ଆଉ
ଛୋଟା ସାର୍।
ହଁ।
ସିଏ ବସିଥିଲା ବେଳେ କୋଉ ପେସେଣ୍ଟ ତା ପାଖକୁ ଯିବେନି।
ମେଡିକାଲରେ ତା କାମ ଖାଲି ଫଟୋ ଆଉ ସାର୍ଟିଫିକେଟ ଆର୍ଟିଷ୍ଟ କରିବ।
ଆଜ୍ଞା।
ଭଲ ଡାକ୍ତରଟେ।
ମେଡିସିନ ପାଇଁ କେହି ଯିବେନି କି ପ୍ରେସକ୍ରିପସନ ତାର ନଟ।
ମାରିଦବ ସିଏ।
ଏ ସହଦେବ ସବୁ ଜାଣେ, କିନ୍ତୁ ତାର ପ୍ରେସକ୍ରିପସନ କିଛି ନାହିଁ।
ନାହିଁ।
ଏହାର କାରଣ ସହଦେବ ଗୋଟିଏ କପି କଲା ବାଲା ମଣିଷ।
ଆଜ୍ଞା। ହେଲା ହେଲା ହେଲା।
ପାଠ ପଢିକି ତ୍ରିକାଳଦର୍ଶୀ ସହଦେବ ହେଇନି।
ନା ନା।
ଇଏ କେମିତି ସବୁ ଜାଣିଲା ନା, ଯେତେବେଳେ ପାଣ୍ଡବ ମାନେ ଏକତ୍ରିତ ପାଞ୍ଚ ଭାଇ ବସିଲେ, ଭଗବାନ କୃଷ୍ଣକୁ ଡକେଇଲେ, ମହାଭାରତ ଯୁଦ୍ଧରେ କିଏ ଜିତିବ?
ଆଜ୍ଞା।
ସେତିକି ବେଳେ ଭଗବାନ କୃଷ୍ଣ କହିଲେ, ମହାଭାରତ ଯୁଦ୍ଧରେ ଜିତିଲା ବାଲା ଜଣେ କିଏ ଜିତିବ ଜଣେ କହିବ। ତା ନାଁ ସାରଳା ଦାସ ମହାଭାରତ, ସାରଳା ମହାଭାରତ ଗୋଟିଏ ଧାଡ଼ି କଲମ କଲେ।
ଆଜ୍ଞା।
ବୈତରଣୀ ନଦୀ କୂଳେ ଭାରଦାର ବାସ।
ଜୀବନ ଧନ ଧନ ଜୀବନ।
ହେ ମା, ହେ ବାବୁ।
ହଁ ହଁ।
ମାରେ, ଅରେଇ ଗାଁର ଏ ଯାତ୍ରା ଦେଖି ଆସିଲା ବେଳେ ଅନ୍ଧାର ରାସ୍ତାରେ ତମେ ପିନ୍ଧିଥିବା ମଙ୍ଗଳସୂତ୍ର ବା ହାରକୁ ଚୋର ଚୋରି କରି ନବ।
ନେଇପାରେ ଆଜ୍ଞା।
ବ୍ୟାଙ୍କରେ ଥିବା ଲକର ଭିତରୁ ଟଙ୍କାକୁ ଭାଙ୍ଗି ଲକର ଡକାୟତ ଚୋରି କରି ନେଇପାରେ।
ଆଜ୍ଞା ସାର୍।
ତମ ଘର ଗଡରେଜରେ ଥୋଇଥିବା ଟଙ୍କାକୁ ଚୋର ଚୋରି କରି ନେଇପାରେ।
ନେଇପାରେ।
ହେଲେ କହିଲ ମା, ତମ ଦେହରେ ଥିବା ପାପ, ତମ ଦେହରେ ଥିବା ଅହଙ୍କାର, ତମ ଶରୀରରେ ଥିବା ଗର୍ବ, ତମ ଦେହରେ ଥିବା କଳଙ୍କକୁ କିଏ ଚୋରି କରିକି ନେଇପାରିବ?
ନା, ନାଇଁ ଆଜ୍ଞା, ହଁ ନାଇଁ।
ଜଣିଏ ଚୋରି କରି ନବ।
ସେ କିଏ?
ବୈଷ୍ଣବୀୟ କବି ହେଲେ ବିଲ୍ୱମଙ୍ଗଳ।
ଆଜ୍ଞା।
ଆମେ କହୁ ଏ କୃଷ୍ଣ କର୍ଣ୍ଣାମୃତ ନାଟକ, କିନ୍ତୁ କୃଷ୍ଣ କର୍ଣ୍ଣାମୃତ ନାଟକରେ ଏ ଶ୍ଲୋକ ନାହିଁ।
ନା, ଅଛି କୋଉଥିରେ?
ବହିର ନାଁ ହେଲା ଇନ୍ଦ୍ର ନୀଳମଣି ଗୀତା। ବିଲ୍ୱମଙ୍ଗଳ କହିଲେ, ବ୍ରଜେ ପ୍ରସିଦ୍ଧ ନବନୀତ୍ୟ ଚୌଳ ଜଗତରେ ସର୍ବପାପ ସର୍ବଗର୍ବକୁ ଚୋରି କରେ ଜଣେ।
ସେ ହେଲେ?
କେମିତି ଚୋରି କରେ ସିଏ? ଆଉ ଗୋଟିଏ ଶ୍ଲୋକ ଗାଉଛି। ଆଠଗଡ଼ର ରାଜା ବିଶ୍ୱନାଥ ଦେବବର୍ମନ, ବହି ରୁକ୍ମିଣୀ ପରିଣୟମ।
ଆଜ୍ଞା।
ଶ୍ଲୋକଟିଏ ପ୍ରମାଣ ଦେଲେ ସିଏ କୋଉଠି କଣ ଚୋରି କରିଛି, କଣ ନେଇପାରେ। ନା ଲେଖେନ ପ୍ରାଗ ମଥ ଜୀବିତ ବନ୍ଧୁ ପାଦେ। ପ୍ରାଣାନ ସମର୍ପାନ ଭବେ ତୁ ଜହାନୁ ମମେ ମାନ। କୃଷ୍ଣେନ ସାମ ଚିର ପ୍ରବିତୀର୍ଯ୍ୟ ମେଘାନ। ସଞ୍ଜିଦ୍ୱୟ ତୁଇତିଂ ଦିବାଙ୍ଗ ରହଂସା। ଚୋରି କରିଛି ପ୍ରତ୍ୟେକ ଭକ୍ତମାନଙ୍କର ହୃଦୟର ଅହଙ୍କାର ଗର୍ବ ସ୍ଥାନ ଦେଇଛି ନିଜର ପାଦ ତଳେ।
ହଁ ହଁ
ହେଲା ହେଲା ହେଲା।
ନା କେମିତି ଦେଇଛି?
କେମିତି?
ଏହାକୁ ନେଇ ମୁଁ ବିଷୟଟି ଆରମ୍ଭ କରିବାକୁ ଯାଉଛି।
ବା ବା ବା।
ଏ ତ ଟୁର୍ଣ୍ଣାମେଣ୍ଟ ପାଲା କଥା।
ଚାଲୁ ଚାଲୁ।
ତେଣୁ ଗତି ନିଶ୍ଚିତ ଗୋଟାଏ କାହାଣୀ ରହିବ।
ଆଜ୍ଞା।
କିନ୍ତୁ କାହାଣୀ ଯେ ମୁଁ ଆଜି ଗୋଟିଏ ଓଡ଼ିଆ କାବ୍ୟଟିଏ ଧରିବାକୁ ମନ ବଳେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବିଷୟ କାବ୍ୟଟି କଣ ନା, ମହାଭାରତ ଚରିତ୍ର ଚିତ୍ରଣରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କୃତ। ବହିଟିର ନାଁ ହେଲା କୀଚକ ବଧ।
ଥୟ ଥୟ ଥୟ।
ଦେଖିବା ସେ କଣ କଣ ଚୋରି କରିଛି, ଏ କାହାଣୀ ଭିତରୁ ମିଳିବ।
ହଁ ହଁ
ଗଙ୍ଗାଧର ମେହେର, ମେହେର ସାହିତ୍ୟ, ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ।
ହଁ ହଁ
ତନ୍ତି ଘର ପିଲା, ପଞ୍ଚମ ଶ୍ରେଣୀ ପାଠ, ହରାଟ ବାଡ଼ିଆ ପଦ।
କହିଲା ରେ ବାପା।
କଣ କହିଲେ କବି?
କଣ?
କଲାରେ ବିରାଟ ନଗର ମହି, ବିରାଟ ନଗର ମହି, ଏ ମଧ୍ୟେ ମନ ଏ ବିଶ୍ୱ ମନୋରମା, ବିଶ୍ୱ ମନୋରମା, ଏ ଦେବୀ ଗେଳି।
ଅନୁସନ୍ଧାନ ନାଟକ।
ସବୁ ଯାକ ଚୋରି ଜିନିଷ ଏଥିରେ ବାହାରିବ।
ଆଜ୍ଞା।
ପାଣ୍ଡବ ମାନଙ୍କର 12 ବର୍ଷ ବନବାସ ବ୍ରତ ସରିଛି।
ହଁ ହଁ ଆଜ୍ଞା ସାର୍।
କପଟ ପଶା ଖେଳରେ କଥା ରହିଛି ଗୋଟିଏ ବର୍ଷ ଅଜ୍ଞାତ ବନବାସ।
ଆଜ୍ଞା ସାର୍।
ଏ ଅଜ୍ଞାତ ବନବାସରେ ମାଲୋ ପାଣ୍ଡବ ମାନେ ଯଦି ଚିହ୍ନା ପଡ଼ିଯିବେ ପାଣ୍ଡବ ବୋଲି, ଆଉ ଥରେ 12 ବର୍ଷ ବନକୁ ଯିବେ।
ହେଲା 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 ହେଲା।
ତାହେଲେ ପାଣ୍ଡବ କାହିଁକି 12 ବର୍ଷ ବନକୁ ଗଲେ?
କାହିଁକି?
ଏହାର କାରଣ କହିଲା, ସତ୍ୟ ଯୁଗେ ନଳ ରାଜା ଗଲା 15 ବର୍ଷ, ତ୍ରେତୟା ଯୁଗରେ ରାମ ବିତାଇଲେ ଚତୁର୍ଦଶ ବନବାସ। ସତ୍ୟ ଯୁଗରେ ଆଜ୍ଞା ରାଜା ନଳ ଗଲେ ବନକୁ 15 ବର୍ଷ।
ହେଲେ।
ତ୍ରେତୟା ଯୁଗରେ ଭଗବାନ ରାମ ଗଲେ ପିଲେ 14 ବର୍ଷ। ଦ୍ୱାପର ଯୁଗରେ ପାଣ୍ଡବ ମାନେ ଗଲେ 12 ବର୍ଷ, ମିଶାଣ ଏକ ବର୍ଷ ଅଜ୍ଞାତ ବନ ମିଶି 13 ବର୍ଷ।
ଆଜ୍ଞା ସାର୍।
ଆଉ ଦ୍ୱାପର ଯୁଗରେ ଲକ୍ଷ୍ମୀ ଛଡ଼ା ହୋଇ ଜଗନ୍ନାଥ ଯେ ବୁଲିଲେ, କଳି ଯୁଗେ ଭାଇ ସ୍ୱୟଂ ଜଗନ୍ନାଥ 12 ବର୍ଷ ବିତାଇଲେ। କଳିରେ ଜଗନ୍ନାଥ ଗଲେ 12 ବର୍ଷ।
ଆଜ୍ଞା।
12 ବର୍ଷ ବନବାସ ସରିଛି, ଗୋଟିଏ ବର୍ଷ ରହିଛି ଅଜ୍ଞାତ ବନବାସ।
ଆଜ୍ଞା।
ଧର୍ମରାଜ ଯୁଧିଷ୍ଠିର ପଚାରିଲେ ସାନ ଭାଇ ସହଦେବକୁ, କହିଲେ, ହେ ସହଦେବ।
ଆଜ୍ଞା ଭାଇ।
କହିଲ ଭାଇ, ଆମେ କୋଉଠି ଆତ୍ମଗୋପନ ଛଦ୍ମବେଶ ଧାରଣ କରି ଲୁଚିଲେ
ଆଜ୍ଞା ଭାଇ
ଆମକୁ ପାଣ୍ଡବ ମାନେ ବୋଲି କେହି ଯେମିତି ଚିହ୍ନି ନ ପାରିବେ?
ନା ନା, କହୁଛି ତାହେଲେ ଶୁଣ ଭାଇ। କହିଲା, ମତ୍ସ୍ୟ କଟକରେ ଅଛି ବିରାଟ ରାଜନ, ମତ୍ସ୍ୟ କଟକରେ ଅଛି ବିରାଟ ରାଜନ, ସେହିଠାରେ ଭାଇ ଆମ୍ଭେ ରହିବା ବହନ। ଭାଇ, ମତ୍ସ୍ୟ କଟକର ରାଜା ହେଉଛନ୍ତି ଜଣେ ବିରାଟ।
ଯଦି ଆମେ ତାଙ୍କରି ନିକଟକୁ ଯାଇ ଆତ୍ମଗୋପନ ଭାବରେ ରହିବା, ଆମକୁ ଆଉ କେହି ଜାଣିପାରିବେନି କି ଆମକୁ ବନବାସ ହବନି ଭାଇ।
ତା ମାନେ ଭୂତ, ଭବିଷ୍ୟ, ବର୍ତ୍ତମାନ ସବୁ କଥା ଜାଣିପାରେ ସହଦେବ।
ସହଦେବ।
ଆଜ୍ଞା ସାର୍।
ମହାଭାରତରେ ଦିଟା ସ, ରାମାୟଣରେ ଦିଟା ବ ସବୁ ଜାଣିପାରନ୍ତି।
ହେଇଲୋ।
ସେ ସ କିଏ, ସେ ବ କିଏ?
ରାମାୟଣରେ ଦିଟା ବ ସବୁ ଜାଣନ୍ତି, ଜଣେ ହେଲେ ବଶିଷ୍ଠ, ଜଣେ ହେଲେ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ମହାଭାରତରେ ଦିଟା ସ ସବୁ କଥା ଜାଣନ୍ତି। ଜଣେ ହେଲେ ସହଦେବ ଆଉ ଜଣେ ହେଲେ ସଞ୍ଜୟ।
ସଞ୍ଜୟ।
ତାହେଲେ ଆପଣଙ୍କର ସହଦେବ ଯୋଉ ସବୁ କଥା ଜାଣିଲେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା, ସହଦେବ ପ୍ରକୃତରେ ପାଠ ପଢିକି ପାସ୍ କରିଛି ନା କପି କରିକି ପାସ୍ କରିଛି?
ହଁ ହଁ କେମିତି ଜାଣିବା?
ପାଠ ପଢିକି ଥବ ନା ଆଜ୍ଞା। ଆଉ ସେ କପି ପାଟି। ଆଚ୍ଛା, ଯଦି କପି କଲେ, କାହାଠୁ କପି କଲେ?
ସହଦେବ ଉତ୍ତର ଦିଏ, କିନ୍ତୁ ନିର୍ଣ୍ଣାୟକ ଫଳ କେବେ ସେ ପାଇପାରେ ନା।
ନା ନା।
କାରଣ ଯିଏ କପି କରି ପାସ୍ କରିଦବ, ଠିକ ସମୟରେ ତାର ଫଳ କେବେ କାମ ଦବନି।
ହେ ନାଇଁ।
ଜଣେ ଭଲରେ ପାଠ ପଢି ଗୋଲ୍ଡ ମେଡାଲିଷ୍ଟ ହେଇକି ଡାକ୍ତର ହେଇଥିବ, ଜଣେ କପି କରିକି ପାସ୍ କରିଥବ ଡାକ୍ତର ହେଇଥିବ। ଆମ ତିଗିରିଆରେ ଗୋଟେ ଡାକ୍ତର 20 ବର୍ଷ ହେଲା ଜାଣି, ନାଁ ହେଲା ଦେବରାଜ ତୁଙ୍ଗ।
ଏ ଛୋଟା ଆଉ।
ଛୋଟା ସାର୍। ସିଏ ବସିଥିଲା ବେଳେ କୋଉ ପେସେଣ୍ଟ ତା ପାଖକୁ ଯିବେନି। ମେଡିକାଲରେ ତା କାମ ଖାଲି ଫଟୋ ଆଉ ସାର୍ଟିଫିକେଟ ଆର୍ଟିଷ୍ଟ କରିବ।
ଆଜ୍ଞା, ଭଲ ଡାକ୍ତରଟେ।
ମେଡିସିନ ପାଇଁ କେହି ଯିବେନି କି ପ୍ରେସକ୍ରିପସନ ତାର ନଟ।
ମାରିଦବ ସିଏ।
ଏ ସହଦେବ ସବୁ ଜାଣେ, କିନ୍ତୁ ତାର ପ୍ରେସକ୍ରିପସନ କିଛି ନାହିଁ।
ନାହିଁ।
ଏହାର କାରଣ ସହଦେବ ଗୋଟିଏ କପି କଲା ବାଲା ମଣିଷ।
ଆଜ୍ଞା। ହେଲା ହେଲା ହେଲା।
ପାଠ ପଢିକି ତ୍ରିକାଳଦର୍ଶୀ ସହଦେବ ହେଇନି।
ନା ନା।
ଇଏ କେମିତି ସବୁ ଜାଣିଲା ନା, ଯେତେବେଳେ ପାଣ୍ଡବ ମାନେ ଏକତ୍ରିତ ପାଞ୍ଚ ଭାଇ ବସିଲେ, ଭଗବାନ କୃଷ୍ଣକୁ ଡକେଇଲେ, ମହାଭାରତ ଯୁଦ୍ଧରେ କିଏ ଜିତିବ? ସେତିକି ବେଳେ ଭଗବାନ କୃଷ୍ଣ କହିଲେ, ମହାଭାରତ ଯୁଦ୍ଧରେ ଜିତିଲା ବାଲା ଜଣେ କିଏ ଜିତିବ ଜଣେ କହିବ। ତା ନାଁ ସାରଳା ଦାସ ମହାଭାରତ, ସାରଳା ମହାଭାରତ ଗୋଟିଏ ଧାଡ଼ି କଲମ କଲେ। ବୈତରଣୀ ନଦୀ କୂଳେ ଭାରଦାର ବାସ।
ଜୀବନ ଧନ ଧନ ଜୀବନ
ଧର୍ମରାଜ ଯୁଧିଷ୍ଠିର କଙ୍କ।
ଜୟ ଜଗନ୍ନାଥ। ଆଜିର ପାଲା ପରିବେଷଣରେ ମୁଗ୍ଧ ହୋଇ ଏଇ ଯେଉଁ ପାଲା ମଞ୍ଚରେ ଯେଉଁ ଲୋକ ଫୁଲ ସଜେଇଛନ୍ତି, ଫୁଲ ଡେକୋରେଟର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନ, ଗ୍ରାମ ବିଜିପୁର, ଶ୍ରୀଯୁକ୍ତ ହୋତା ମହୋଦୟଙ୍କ ପାଲା ପରିବେଷଣ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ହୋତା ମହୋଦୟ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ।
ନାନା ଦୁଃଖାର୍ତ ଭରେ କପଟ ବିକଟ କେ ନଷ୍ଟ ଶିଷ୍ଟାନ୍ଧକାରେ ପାରା ଭାରି ହସାରେ ପ୍ରତିବସତି ନରୁ ମର୍ତ୍ତ୍ୟ ସଂସାର ଘୁରେ। କୈଳାସ ବାବୁଙ୍କର କଲ୍ୟାଣ କରନ୍ତୁ। କୈଳାସ ନାୟକ, କୈଳାସ କନ୍ଦର ଇଷ୍ଟ ଭଗବାନ ଶଙ୍କର ଭଗବାନ ବରୁଣେଶ୍ୱର ସର୍ବେ ବୋଲାନନ୍ଦେ ଏକ ବାର।
ବୋଲ।
ତାହେଲେ ବିରାଟପୁରକୁ ଯିବେ ଧର୍ମରାଜ ଯୁଧିଷ୍ଠିର କଙ୍କ ବୋଲେ ସଭା ପଣ୍ଡା ହେଇକି।
ଆଜ୍ଞା ଆଜ୍ଞା।
ଠିକ ହେଲା ତ ଆଜ୍ଞା?
ମାନେ
ଏ ମା, ଆମେ ଯୁଧିଷ୍ଠିରକୁ କହେ ଧର୍ମରାଜ।
ଆଜ୍ଞା ଆଜ୍ଞା।
ବାପାଲୋ, ଧର୍ମର ପ୍ରତିନିଧି ଯୁଧିଷ୍ଠିର।
ହଁ ହଁ।
ଜାତିରେ କଣ ଆଜ୍ଞା?
କ୍ଷତ୍ରିୟ।
ଯୁଧିଷ୍ଠିର ଜାତିରେ କଣ ବାବୁ?
କ୍ଷତ୍ରିୟ, କ୍ଷତ୍ରିୟ।
କ୍ଷତ୍ରିୟ ବାପା। ଆଚ୍ଛା, ବିରାଟ ରାଜ୍ୟକୁ ଗଲାବେଳେ ଯୁଧିଷ୍ଠିର କଙ୍କ ବୋଲେ ସଭାପଣ୍ଡା ବ୍ରାହ୍ମଣ ରୂପକୁ ଧାରଣ କଲେ।
କାହିଁକି, ତା କାରଣ?
ଆୟୁଷ୍ମାନ ଭବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂର୍ବତନ ସରପଞ୍ଚ ଅରେଇ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଦେବାନନ୍ଦ ମଲ୍ଲିକ ଗାୟକ ମହୋଦୟଙ୍କ ପାଲା ପରିବେଷଣ ଅତୀବ ମୁଗ୍ଧ ହୋଇ 501 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ଶ୍ରୀଯୁକ୍ତ ହୋତା ମହୋଦୟ ସାଦର ଗ୍ରହଣ କରିବେ ଏବଂ ଆଶୀର୍ବାଦ ଦେବେ।
ଓಂ ଗାୟନ୍ତି ଦେବାଃ କିଳ ଗୀତକାନି ଧନ୍ୟାସ୍ତିରେ ଭାରତ ଭୂମି ଭାଗେ ସ୍ୱର୍ଗାଂ ପବର୍ଗାସ୍ପଦମାର୍ଗ ଭୂତେର ଭବନ୍ତି ଭୂୟଃ ପୁରୁଷ ସୁରତ୍ୱାତ।
ବାବା।
ଜୟ ଜଗନ୍ନାଥ। ଆଉ ମଧ୍ୟ ସମ୍ମାନନୀୟ ଗାୟକଙ୍କ ପାଲାର ମୁଗ୍ଧ ହୋଇ ବାବା ବରୁଣେଶ୍ୱର ଭଜନ ପରିଷଦର ସଙ୍ଗୀତକାର ଏବଂ କାଣ୍ଡିସାହି ନିବାସୀ ଶ୍ରୀଯୁକ୍ତ ବିଜୟ କୁମାର କର 50 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସାଦର ଗ୍ରହଣ କରିବେ।
ଆଉ ହଁ।
ମଙ୍ଗଳ କରନ୍ତୁ ବିଜୟ ବାବୁଙ୍କର, ଦେବରାଜ ବାବୁଙ୍କର, ସତ୍ୟନାରାୟଣ କଲ୍ୟାଣମୟୀ ମା ଲକ୍ଷ୍ମୀ ସର୍ବେ ବୋଲାନନ୍ଦେ କପାର।
ହରି ବୋଲ। ଧର୍ମରାଜ ଆଜ୍ଞା।
ତାହେଲେ ଧର୍ମରାଜ ଯୁଧିଷ୍ଠିର ଯିଏ ଧର୍ମର ପ୍ରତୀକ
ହେଲା ହେଲା।
ଗୋଟେ କ୍ଷତ୍ରିୟ ପିଲା ହେଇ ବ୍ରାହ୍ମଣ ରୂପ ଡୁପ୍ଲିକେଟ ବେଶକୁ ନେଇଯିବାଟା ବାପା ଠିକ ହେଲା ତ? କାହିଁ ସେ କ୍ଷତ୍ରିୟ ରୂପ ଧରିଦେଲେ ଯୁଧିଷ୍ଠିର କଣ ଭୁଲ ହେଇଥାନ୍ତା?
ହେଲା ହେଲା ହେଲା।
ସେ ବ୍ରାହ୍ମଣ ରୂପ କାହିଁକି ଧାରଣ କଲେ?
କାହିଁକି?
ଏହାର କାରଣ ଏ ତ ଚାରିଥାକିଆ ପାଲା, ସମୟ ଗଡୁଛି, ମୁଁ ଆକୁ ମୋ ଦ୍ୱିତୀୟ ଥାକରେ ପୂରଣ କରିବି। ଯୁଧିଷ୍ଠିର ହେଲେ ସଭା ପଣ୍ଡା।
ସଭା ପଣ୍ଡା।
ଦୁଇରେ ପାଣି ପଡ଼ିଲା କାହାର?
ଭୀମଙ୍କର ଆଜ୍ଞା।
ନା ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମ ହେଲା।
ଭୀମ କୋଉ ରୂପକୁ ଧରି ବିରାଟ ରାଜ୍ୟକୁ ଗଲାରେ?
ଦେଖିବା ଆଜ୍ଞା।
କଲା ବିଚଳିତ ଶତ ଶୃଙ୍ଗ, ବିଚଳିତ ଶତ ଶୃଙ୍ଗ, ତାର ଶିଶୁ। ମାଲୋ ଧରଣୀ କମ୍ପଇ ଭୀମ
ଗଦା ଦେଖିଲାର।
ଭୀମସେନ ହୋଇଥାନ୍ତି
ରାଜସୁପକାର।
ବିରାଟ ରାଜ୍ୟକୁ ଛଦ୍ମବେଶରେ ଗଲେ ଦ୍ୱିତୀୟ ପାଣ୍ଡବ।
ବୃକୋଦର ଆଜ୍ଞା ଆଜ୍ଞା।
କୋଉ ବେଶରେ ମା?
କୋଉ ବେଶ?
ନା ଗୋଟିଏ ରୋଷେଇଆ ପଣ୍ଡା ରୂପ ଧାରଣ କଲା ଭୀମ। ନା କେମିତି, କାହିଁକି? ବାଲ୍ୟକାଳ ହେଇଥାଏ ଭୀମକୁ, 5 ବର୍ଷର ଛୁଆ।
ହେଲା।
ବାପା ମରିଯାଇଛନ୍ତି।
ଆଜ୍ଞା।
ଯଜ୍ଞକୁଣ୍ଡ ନିକଟରେ ମା ଗୋଟିଏ ପାଚିଲା କଦଳୀ ଥୋଇ ଦେଇକି କୁନ୍ତି ଯାଇଛନ୍ତି।
ହଁ ହଁ ହଁ।
ଭୀମ ସେଇ ବାଟ ଦେଇ ଆଇଲା ବେଳେ ପାଚିଲା କଦଳୀ ଉପରେ ନଜର ପଡ଼ିବ।
ଆଜ୍ଞା।
ପାଚିଲା କଦଳୀଟା ଉଠେଇ ଭୀମ ଖାଇବା ପାଇଁ ଯେତେବେଳେ ଧରି ପକାନ୍ତି, ତେନ୍ତୁଳି ଛାଟ ଧରି ମା କୁନ୍ତି ଗୋଡେଇଲା, କହିଲା, ରହିଯା ରହିଯା ବୃକୋଦର, ରହିଯା ଭୀମ। ମା କାଳେ ପିଟିବେ, ଭୀମ ଦୌଡୁଛି ଆଗରେ, ପଛେ ପଛେ ଗୋଡେଇଛି ମା କୁନ୍ତି।
ଆଜ୍ଞା।
ଭୀମ କହିଲା, ହେ ଅଗ୍ନି ଦେବତା, ମୋ ମା ମତେ ମାରି ପକେଇବ, ତମେ ରକ୍ଷା କର ମତେ ଅଗ୍ନି ଦେବତା।
ହଁ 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 ହଁ।
ସହିପାରିଲେନି ଅଗ୍ନି ଦେବତା।
ଆଜ୍ଞା।
ପ୍ରକଟିତ ହେଲେ ଭୀମ କୁନ୍ତୀଙ୍କ ଆଗରେ, କହିଲେ, ମାଲୋ,
ହଁ ହଁ।
ମୁଁ ଅତ୍ୟନ୍ତ ପ୍ରୀତ ଏ ଭୀମ ଉପରେ।
ହେଲା।
ଆଶୀର୍ବାଦ ଦେଲେ ଭୀମକୁ, କହିଲେ, ଆଜିଠାରୁ ଯାହା ଖାଇବୁ ଖାଲି ମୋ ନା ଅଗ୍ନି ଦେବତା ନା ଧରି ପେଟରେ ହାତ ମାରିଦେଲି, ପାହାଡ଼ ଭଳିଆ ଖାଦ୍ୟ ଖାଇଲେ ଡାଇଜେସନ ହବ, ତୋର ଆଉ ବଟିକା ଦରକାର ନାହିଁ।
ହଁ ହଁ ଆଜ୍ଞା। ସେଇଥି ଯୋଗୁଁ ମୁଁ ଯାହା ଖାଉଛି ପେଟରେ ହାତ ମାରୁଛି ନା ଆଉ।
ଯୋଉଠି ଯାହା ରୋଷେଇ ହେଉଥାଉ, ମୋ ନା ଧରିକି ଭୀମା ଖାଲି ହାତ ଟିକେ ମାରିଦଉ,
ହଁ ହଁ। ହେଲା।
ବିଶ୍ୱର ଯେଡ଼େ ବଡ଼ ବଡ଼ ନାମୀ ଦାମୀ ରୋଷେଇଆ ହେଇଥାଉ, ତୋ ଆଗରେ ଫେଲ ହବ। ଏଇଥିପାଇଁ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ରୋଷେଇଆ ପଣ୍ଡା ରୂପକୁ ଧାରଣ କରି ବିରାଟ ରାଜ୍ୟକୁ ଚାଲିଲେ। ଯୁଧିଷ୍ଠିର ହେଲେ ସଭା ପଣ୍ଡା, ଭୀମ ହେଲେ ରୋଷେଇଆ ପଣ୍ଡା।
ଆଜ୍ଞା।
ତୃତୀୟରେ ଚାଲିବେ ଅର୍ଜୁନ।
ବାବା।
ସୁରବୀର ବନ୍ଦନୀୟ ନିସଙ୍ଗ ପ୍ରବର ହେ। ଧନଞ୍ଜୟ ହୋଇ ରହି ଥାନ୍ତି। ମାଲୋ ଧୈର୍ଯ୍ୟଟି ଯା ବୀର୍ଯ୍ୟ ଦେଖି
ତୁ ସେ ବେଲେ ବର।
ଏ ପ୍ରାଣ ବାନ୍ଧବ ଯୋଉ ତୃତୀୟ ପାଣ୍ଡବ ଅର୍ଜୁନ ଶିବଙ୍କର ବେକରେ ଗାଣ୍ଡିବ ଧନୁକୁ ପକେଇ ହୁଳୁ ହୁଳୁ କରି ଫୋପାଡ଼ି ଦେଲା।
ହେଲା ହେଲା।
ଯୋଉ ତୃତୀୟ ପାଣ୍ଡବ ଅର୍ଜୁନ ଭଗବାନ କୃଷ୍ଣଙ୍କର ବନ୍ଧୁ।
ଆଜ୍ଞା।
ସେଇ ଅର୍ଜୁନ ଗୋଟିଏ ମାଇଚିଆ ରୂପକୁ ଧାରଣ କରି
ହେଲା ହେଲା।
ବିରାଟ ରାଜା ଝିଅ ଉତ୍ତରାକୁ ନାଚ ଶିଖେଇବା ପାଇଁ ଗଲେ।
ଆଜ୍ଞା।
ତାହେଲେ ଏଡେ ବଡ ବୀର ପୁଙ୍ଗବ ଆଉ କିଛି ପାଇଲାନି ରୂପ, ଅର୍ଜୁନ କାହିଁକି ମାଇଚିଆ ହେଲେ?
କାରଣ କଣ ଆଜ୍ଞା?
ନା, ଏହାର କାରଣ ସଂକ୍ଷେପରେ ବାପା କହିକି ଯାଉଛି।
ହଁ।
ଅର୍ଜୁନ ଦିନେ ସ୍ୱର୍ଗପୁରକୁ ଗଲାବେଳେ ଇନ୍ଦ୍ରଙ୍କର ସିଂହାସନ ଉପରେ ବସିଥିଲା ବେଳେ ଉର୍ବଶୀ ଦେଖିକି ମନ ବଳିଲା। କହିଲା, ଇଏ କେଡେ ସୁନ୍ଦର ଯୁବକ ଲୋ।
ବାବା।
ଇଏ କେଡେ ଭାଗ୍ୟବତୀ ହୋଇ ନଥିବ ଏ।
କେଡ଼େ ଭାଗ୍ୟବତୀ ହୋଇ ନଥିବ ଏ।
କେଡେ
ଭାଗ୍ୟବତୀ ହୋଇ ନଥିବ ଏ। କେଡ଼େ ଭାଗ୍ୟବତୀ ହୋଇ ନଥିବ ଏ।
ଜନନୀ
ଯୁବାମଣିର, ଜନନୀ ଯୁବାମଣିର,
ଏ ବିଶାଳ
ବଢ଼ାଇଲା ଦେହୁ, ଏ ବିଶାଳ ବପୁ ବଢ଼ାଇଲା ଦେହୁ, ବପୁ ବଢ଼ାଇଲା ଦେହୁ, ଏ ବିଶାଳ ବପୁ ବଢ଼ାଇଲା ଦେହୁ।
ଏ ବିଶାଳ ନିଜ ସ୍ତନୁ ଦେଇକି
ନିଜ ସ୍ତନୁ ଦେଇକି।
ଉର୍ବଶୀ ଦେଖିଦେଲା ଅର୍ଜୁନ।
ହଁ ହଁ।
କହିଲା, ୟା ମା କେଡେ ଭାଗ୍ୟବତୀ ହେଇନଥିବ।
ଆଉ ଆରେ।
ଏଡେ ବୀର ସୁନ୍ଦର ପୁରୁଷକୁ ଜନ୍ମ କରିଛି।
ହଁ।
କହିଲା, ହେ ଅର୍ଜୁନ।
ହଁ, କଣ ହେଲା?
I love you.
କଣ?
କିଏ ରେ?
I love you.
ଏଇଟା କଣ?
ମୋ ସହିତ ତମେ ପ୍ରେମ କର, ମତେ ଭଲ ପାଅ।
ଭଲ ହେଇକି ଜାଣିଛି ଆଉ।
ଆସୁନା, ଆସୁନା, ଆସ, ଆସୁନା, ଆସ। ଆସିବନି କାଇଁ?
ଯିବିନି।
ମୋଠେ ମନ ହଉନି?
ନା।
ଥରେ ମନ କରିକି ଦେଖ।
ଏହାର କାରଣ ତମେ ପରା ଅଟ ମୋର ପ୍ରିୟର ସଙ୍ଗିନୀ। ମୂଲ୍ୟବୋଧେ ହେବ ସିନା ମୋହର ଜନନୀ। ତମେ ମୋ ବାପାଙ୍କର ମନ ହାରିଲ।
ତମ ବାପାର?
ସେଇ ନ୍ୟାୟରେ ତମେ ମୋ ମା ହବ।
ଆରେ ଛେପ ପଡୁଛି ରେ।
ଅନାନି।
କଣ ନାନୀ?
ମତେ ଜାଣିଛ ନା ସେମିତି କହୁଛ?
ମାନେ?
ମୁଁ ହଉଛି ଗୋଟା ବେଶ୍ୟା, ଗୋଟା ବାରାଙ୍ଗନା, ଗୋଟା ବିଟପି। ଜଣେ ବିଟପି ନାରୀର ତା ପାଖରେ ବାପା କଣ, ମା କଣ, ଭାଇ କଣ, ଭଉଣୀ କଣ, କେହି ନାହିଁ। ମୁଁ ତମକୁ ଚାହିଁଛି ମାନେ।
ଚଢି ଯାଉଛୁ ଉପରକୁ କଣ? ହେଇପାରିବନି।
ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯା।
ନିୟମ କରୁଛି, ତମେ ମୋର ଜନନୀ ସମା, ମୋର ମାତୃ।
ଏ ଶୁଣ, ତମେ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅ, ମୁଁ ତମକୁ ଅଭିଶାପ ଦେବି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.